ନମସ୍କାର, ଆପଣମାନଙ୍କୁ ଆମ ଚ୍ୟାନେଲ୍ ଟୁଲିପି ସ୍ମାଇଲ୍କୁ ସ୍ୱାଗତ। ଆଜି ଆମେ ଜାଣିବା କାଗଜର ଆତ୍ମକାହାଣୀ ବିଷୟରେ ଏକ ସୁନ୍ଦର ରଚନା। ପ୍ରଥମେ ଉପକ୍ରମ। ମୁଁ କାଗଜ ନାମରେ ଜଣାଶୁଣା। ଶିକ୍ଷିତ ଲୋକମାନଙ୍କ ସହିତ ମୋର ଭଲ ପରିଚୟ ଅଛି। ଇଂରାଜୀ ଭାଷାରେ ମୋତେ ପେପର ବୋଲି କହନ୍ତି। ମୋର ଆଦି ଜନ୍ମସ୍ଥାନ ଚୀନ ଦେଶ। ତତ୍ପରେ ତାପରେ ଆରବ ଓ ପାରସ୍ୟ ଦେଶ ଦେଇ ମୁଁ ଭାରତବର୍ଷକୁ ଆସିଲି। ପାର୍ସୀ ପଠାଣମାନେ ମୋତେ ଭାରତକୁ ଆଣିଥିଲେ। କାଗଜ ଏକ ପାର୍ସୀ ଶବ୍ଦ। ମୋର ସେଇ ପାର୍ସୀ ନାମଟି ଭାରତବର୍ଷରେ ପ୍ରଚଳନ ରହିଛି। ବର୍ତ୍ତମାନ ଜାଣିବା ପ୍ରକାରଭେଦ ବିଷୟରେ। ମୁଁ ନାନା ରୂପରେ ଦେଖିବାକୁ ମିଳେ, ଯଥା ଧଳା କାଗଜ, ନାଲି କାଗଜ, ଛାପା କାଗଜ, ଖବର ଛପା କାଗଜ, ନାନାବିଧ ରଙ୍ଗୀନ କାଗଜ, ମଲାଟ କାଗଜ, ପୁଟୁଳି ବନ୍ଧା କାଗଜ, କାଗଜ ପଟା ଇତ୍ୟାଦି। ଖବର ଛପା କାଗଜ ଭାରତବର୍ଷରେ ଖୁବ୍ ଅଳ୍ପ ଉତ୍ପାଦିତ ହୋଇପାରୁଛି। ତେଣୁ ଏଥିପାଇଁ ଭାରତବର୍ଷକୁ ସ୍ୱିଡେନ ଆଦି ଦେଶ ଉପରେ ନିର୍ଭର କରିବାକୁ ପଡ଼ୁଅଛି। ବର୍ତ୍ତମାନ ଉପକାରିତା ବିଷୟରେ। ମଣିଷ ସମାଜକୁ ମୋର ଦାନ ଅଶେଷ। ଶାସନ, ଶିକ୍ଷା ଓ ଗବେଷଣା ଲାଗି ମୋର ଆବଶ୍ୟକତା ସବୁଠାରୁ ବେଶୀ। ଚିଠିପତ୍ର ଲେଖିବା ଏବଂ ପଟ୍ଟା, କବୁଲିୟତ, କମସୁଜ, ଅର୍ଜି ଓ ଦରଖାସ୍ତ ଆଦି ବ୍ୟବହାରିକ ଲେଖା ପାଇଁ ମୁଁ ପ୍ରତ୍ୟେକ ଦିନ ଆବଶ୍ୟକ ପଡ଼ୁଅଛି। ମୋ ଦେହରେ ସମ୍ବାଦ ଛପା ହୋଇ ଲୋକମାନଙ୍କୁ ସମ୍ବାଦ ପରିବେଷଣ କରାଯାଉଅଛି। ସବୁ ମୂଲ୍ୟବାନ ଗ୍ରନ୍ଥମାନ ଲେଖା ହୋଇ ମୁଦ୍ରିତ ହେଉଅଛି। ଜାପାନ ଦେଶରେ ଘନ ଘନ ଭୂମିକମ୍ପ ଦେଖାଯିବାରୁ ସେଠାକାର ଅଧିବାସୀ ମୋତେ ବଳିଷ୍ଠ ରୂପକୁ ଗୃହ ନିର୍ମାଣରେ ବ୍ୟବହାର କରୁଛନ୍ତି। ମୋର ରଙ୍ଗୀନ ରୂପରେ ସାଜସଜ୍ଜା କରାଯାଉଅଛି। ବର୍ତ୍ତମାନ ଜାଣିବା କାଗଜର ନିର୍ମାଣ ବିଷୟରେ। ମୋତେ ନିର୍ମାଣ କରିବା ପାଇଁ ନରମ କାଠ, ବାଉଁଶ ଏବଂ ସବାଇ ଘାସ ହେଉଛି ପ୍ରଧାନ ଉପାଦାନ। ଏଗୁଡ଼ିକୁ ଟିକି ଟିକି କରି କାଟି ପାଣିରେ ଭିଜାଇ ଦିଆଯାଏ। ତତ୍ପରେ ଏହାକୁ କୁଟି ମେଞ୍ଚାଳିଆ କରାଯାଏ। ଏହି କୋମଳ ମେଞ୍ଚାଳିଆ ପଦାର୍ଥକୁ ଛାଞ୍ଚ ଦେହରେ ପକାଇ ତାହା ଉପରେ ଚାପା ଦିଆଯାଏ। ଏଥିରୁ ପାଣି ନିଗାଡ଼ି ଏହା ଶୁଖିଲେ ତହିଁରୁ ମୁଁ ଗଢ଼ି ଉଠେ। ଏବେ କିନ୍ତୁ ମେସିନ୍ ସାହାଯ୍ୟରେ ମୋତେ ନିର୍ମାଣ କରାଯାଉଅଛି। ମେସିନ୍ ମୋତେ ଲମ୍ବ ଲମ୍ବ ଫର୍ଦ୍ଦ ଆକାରରେ ତିଆରି କରୁଛି। ପୁଣି ଠିକ୍ ମାପ ଅନୁସାରେ ମୋତେ କାଟି ଖଣ୍ଡ ଖଣ୍ଡ କରିଦେଉଅଛି। ତତ୍ପରେ ମୋର ଗଣି ଦିସ୍ତା ଓ ରିମ୍ ହିସାବରେ ସଜେଇ ରଖିଛି। ଏହାପରେ ମୋତେ ମୋ ଭାଇ ବିରାଦରମାନଙ୍କ ସହିତ ନାନା ସ୍ଥାନକୁ ରପ୍ତାନି କରୁଛି। ଭାଇ ବିରାଦର ଅର୍ଥ ଭାଇ ଏବଂ ସାଙ୍ଗସାଥି ଯେଉଁ କହୁଛନ୍ତି ଆମର ସମ୍ପର୍କ। ମୋତେ ନିର୍ମାଣ କରିବା ପାଇଁ ଓଡ଼ିଶାର ବ୍ରଜରାଜନଗର ଓ ଚୌଦ୍ୱାରଠାରେ ଦୁଇଟି କାଗଜ କଳ ପ୍ରତିଷ୍ଠା କରାଯାଇଅଛି। ବର୍ତ୍ତମାନ ଜାଣିବା ଶେଷ କଥା। ମୁଁ ବହୁତ ଭାବରେ ନିର୍ମିତ ହୁଏ ଏବଂ ମୋର ଆର୍ଥିକ ମୂଲ୍ୟ ମଧ୍ୟ ବେଶୀ ନୁହେଁ। ତେଣୁ ବହୁତ ଲୋକ ମୋତେ ବୃଥାରେ ନଷ୍ଟ କରିଦିଅନ୍ତି। ମୋତେ ଏପରି ନଷ୍ଟ କରିବା ଅନୁଚିତ। ମୋର ସଦ୍ବ୍ୟବହାର କଲେ ଛାତ୍ରମାନେ ଅଶେଷ ଉପକାର ଲାଭ କରିବେ।